ନମସ୍କାର, ମୁଁ ପ୍ରିୟଙ୍କା, ଆପଣମାନେ ସମସ୍ତଙ୍କୁ କୋରାପୁଟ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତମ କରୁଛି। ଆଜି ମୁଁ ଆପଣମାନଙ୍କୁ ଗୋଟେ ଚଟପଟା ସ୍ପାଇସି ଆମର ଭେଣ୍ଡିର ରେସିପି ସେୟାର କରିବି। ଯଦି ଆପଣମାନଙ୍କୁ ମୋର ଏହି ରେସିପି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଏବଂ ଚ୍ୟାନେଲଟି ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆସନ୍ତୁ ଦେଖିବା ଆମର ଚଟପଟା ଭେଣ୍ଡିର ରେସିପି। ଦେଖନ୍ତୁ, ମୁଁ ଆଗରୁ ଭେଣ୍ଡିକୁ ଭଲକି ଧୋଇକି କାଟି ଦେଇଛି, ପିଆଜକୁ ବଡ଼ ବଡ଼ ଖଣ୍ଡ କରି କାଟି ଦେଇଛି, ଦୁଇଟା ଟମାଟୋ ଏବଂ କଞ୍ଚାମରିଚ। ତ ପ୍ରଥମେ ମୁଁ କଢ଼େଇରେ ତେଲ ଗରମ କରି, ଆଉ ତେଲ ଗରମ ହେଲା ପରେ ମୁଁ ଏଥିରେ ଆମର ଜିରାକୁ ଏଡ଼୍ କରୁଛି। ଏବେ ମୁଁ ଦେଖନ୍ତୁ ସୋରିଷ ଏଡ଼୍ କରିଦେଉଛି ଏବଂ ଜିରା ଏବଂ ସୋରିଷ ଭଲ ଭାବରେ ଫୁଟିଗଲା ପରେ ଏବେ ମୁଁ ଏଥିରେ ଆମର କଞ୍ଚାମରିଚ ଏଡ଼୍ କରିଦେଉଛି ଏବଂ ଆମର ପିଆଜକୁ ଏଡ଼୍ କରିଦେଉଛି। ଏହାକୁ ଆମେ ଭଲ ଭାବରେ ଭାଜିଦେବା, ପିଆଜ ଯେମିତି ଆମର ରେଡ଼୍ କଲର୍ ହେଇଯିବ। ଦେଖନ୍ତୁ, ଆମର ପିଆଜ କଲର୍ ଚେଞ୍ଜ ହେଲାଣି। ଏବେ ମୁଁ ଭେଣ୍ଡିକୁ ଏଡ଼୍ କରିଦେଉଛି। ଏହାକୁ ଆମେ ଭଲ ଭାବରେ କିଛି ସମୟ ଭାଜିଦେବା। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରୁଛି ଏବଂ କିଛି ସମୟ ଭାଜିଦେବା। ଲୁଣ ଭଲ ଭାବରେ ଗୋଲେଇ ହେଲା ପରେ ମୁଁ ଏଥିରେ ଆମର ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଏବଂ ଆମର କରି ପାଉଡ଼ରକୁ ଏଡ଼୍ କରିଦେଉଛି। ଏବେ ଆମେ ଭଲ ଭାବରେ ଏହାକୁ 15ରୁ 20 ମିନିଟ୍ ଭାଜିଦେବା, ଆମର ମସଲା ଯେମିତି ଭେଣ୍ଡି ସହିତ ମିକ୍ସ ହେଇଯିବ। ଏବେ ମୁଁ ଏଥିରେ ଆମର କଟା ହେଇଥିବା ଟମାଟୋକୁ ଏଡ଼୍ କରିଦେଉଛି। 20 ମିନିଟ୍ ଆମେ ଭାଜିଦେବା ଏବଂ ଏହାକୁ ମୁଁ ଘୋଡ଼ଣୀରେ ଘୋଡ଼େଇ ଦେଉଛି। ଦେଖନ୍ତୁ, ଆମର ଏବେ ଚଟପଟା ଭେଣ୍ଡିର ରେସିପି ହେଇଗଲା। ତ ମୁଁ ଏବେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି ଆଉ ବହୁତ କମ୍ ସମୟରେ ଏହାକୁ ଆମେ ରେଡ଼ି କରିପାରିବା। ଏହାକୁ ଆମେ ଭାତ ଏବଂ ରୁଟିରେ ମଧ୍ୟ ଖାଇପାରିବା ଆଉ ବହୁତ ଟେଷ୍ଟି ଏବଂ ବହୁତ ଭଲ ଲାଗିଥାଏ। ଆପଣମାନଙ୍କୁ ମୋର ଯଦି ଏହି ରେସିପି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ ଏବଂ ସେୟାର ନିଶ୍ଚୟ କରନ୍ତୁ।